ଅକ୍ଟୋବର 18ରେ ପ୍ରକାଶ ପାଇବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶର ଟର୍ମ ୱାନ୍ ବୋର୍ଡ ପରୀକ୍ଷାର ସୂଚୀ। ଅଫଲାଇନ୍ରେ ଏହି ପରୀକ୍ଷା ହେବ ବୋଲି ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ନଭେମ୍ବର ଡିସେମ୍ବରରେ ଏହି ପରୀକ୍ଷା ହେବ। ଏହା ଅବଜେକ୍ଟିଭ୍ ଟାଇପ୍ ହେବ ଏବଂ ପରୀକ୍ଷାର ସମୟ 90 ମିନିଟ୍ ରହିବ। ପ୍ରଥମେ ମାଇନର ସବଜେକ୍ଟର ପରୀକ୍ଷା ହେବ, ତାପରେ ମେଜର ସବଜେକ୍ଟର ପରୀକ୍ଷା ହେବ। ଏଥିରେ ରହିବ ମଲ୍ଟିପୁଲ୍ ଚଏସ୍ ଏବଂ OMR seat ବ୍ୟବସ୍ଥା। ଶୀତ ଋତୁ ଚାଲିଥିବାରୁ ସକାଳ 10:30 ବଦଳରେ 11:30ରୁ ଆରମ୍ଭ ହେବ ପରୀକ୍ଷା। ଟର୍ମ ଟୁ ପରୀକ୍ଷା ଆସନ୍ତା ବର୍ଷ ମାର୍ଚ୍ଚ ଏପ୍ରିଲରେ ହେବ। ଏଥିରେ ଉଭୟ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ପେପର ରହିବ। କରୋନା ପାଇଁ 2 ବର୍ଷ ହେଲା ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ବାତିଲ କରିବାକୁ ପଡ଼ିଥିଲା। ତେଣୁ ମୂଲ୍ୟାୟନ ଏବଂ ରେଜଲ୍ଟ ବାହାର କରିବାରେ ହୋଇଥିଲା ଅସୁବିଧା। ତେଣୁ ଏହି ବର୍ଷଠାରୁ ନୂଆ ପଦ୍ଧତିରେ ପରୀକ୍ଷା କରାଯାଉଛି। ଅକ୍ଟୋବର 18ରେ ପ୍ରକାଶ ପାଇବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶର ଟର୍ମ ୱାନ୍ ବୋର୍ଡ ପରୀକ୍ଷାର ସୂଚୀ। ଅଫଲାଇନ୍ରେ ଏହି ପରୀକ୍ଷା ହେବ ବୋଲି ସିବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ନଭେମ୍ବର ଡିସେମ୍ବରରେ ଏହି ପରୀକ୍ଷା ହେବ। ଏହା ଅବଜେକ୍ଟିଭ୍ ଟାଇପ୍ ହେବ ଏବଂ ପରୀକ୍ଷାର ସମୟ 90 ମିନିଟ୍ ରହିବ। ପ୍ରଥମେ ମାଇନର ସବଜେକ୍ଟର ପରୀକ୍ଷା ହେବ, ତାପରେ ମେଜର ସବଜେକ୍ଟର ପରୀକ୍ଷା ହେବ। ଏଥିରେ ରହିବ ମଲ୍ଟିପୁଲ୍ ଚଏସ୍ ଏବଂ OMR seat ବ୍ୟବସ୍ଥା। ଶୀତ ଋତୁ ଚାଲିଥିବାରୁ ସକାଳ 10:30 ବଦଳରେ 11:30ରୁ ଆରମ୍ଭ ହେବ ପରୀକ୍ଷା। ଟର୍ମ ଟୁ ପରୀକ୍ଷା ଆସନ୍ତା ବର୍ଷ ମାର୍ଚ୍ଚ ଏପ୍ରିଲରେ ହେବ। ଏଥିରେ ଉଭୟ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ପେପର ରହିବ। କରୋନା ପାଇଁ 2 ବର୍ଷ ହେଲା ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ବାତିଲ କରିବାକୁ ପଡ଼ିଥିଲା। ତେଣୁ ମୂଲ୍ୟାୟନ ଏବଂ ରେଜଲ୍ଟ ବାହାର କରିବାରେ ହୋଇଥିଲା ଅସୁବିଧା। ତେଣୁ ଏହି ବର୍ଷଠାରୁ ନୂଆ ପଦ୍ଧତିରେ ପରୀକ୍ଷା କରାଯାଉଛି।